ସମସ୍ତେ କୋର୍ଟ କମ୍ପ୍ଲେକ୍ସ ଠାରୁ ଦୂରତା ବଜାୟ ରଖନ୍ତୁ। ସୁରକ୍ଷାକର୍ମୀ କୋର୍ଟ କମ୍ପ୍ଲେକ୍ସର ସୁରକ୍ଷା ଯାଞ୍ଚ କରୁଛନ୍ତି।
ଗୋଟେ ମେଲ୍ ଆଇଡ଼ିରୁ ଆସୁଛି ସୋର୍ସଟା, ତେଣୁ ମେଲ୍ ଆଇଡ଼ିକୁ ଧରିପାରିବା ପାଇଁ ପୋଲିସ ପାଖରେ ସେଭଳି ଭାବେ ସାଧନ ନାହିଁ କି? ଡିଟେକ୍ଟ ହେଲା କି? ଯଦି ଡିଟେକ୍ଟ ହେଲାନି, ତାହେଲେ କେଉଁ ସୋର୍ସ ଆସିଲା, କିଏ ସେ କରୁଥିଲା, ତାହେଲେ ସରକାର ଧରିପାରୁନାହାନ୍ତି।
ଇମେଲରେ ଦୁଲୁକୁଛି ରାଜ୍ୟର ଏକାଧିକ କୋର୍ଟ। ସବୁଠି କଡ଼ା ସୁରକ୍ଷା, ଜୋରଦାର ଚେକିଂ। କଟକ, ଭୁବନେଶ୍ୱର, ପୁରୀ ବୋମା ଧମକରେ ଥରୁଛି କୋର୍ଟ ପରିସର। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍କୁ ନେଇ ଖୋଜୁଛି ପୋଲିସ। ପୁଣି ଥରେ କୋର୍ଟକୁ ମିଳିଛି ବୋମାରେ ଉଡ଼ାଇ ଦେବା ଧମକ। ଗୋଟିଏ କି ୨ଟି ନୁହେଁ, ରାଜ୍ୟର ଅନେକ କୋର୍ଟ ଉପରେ ବୋମା ପକାଇବାକୁ ମେଲ୍ ଆସିଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ, ସମ୍ବଲପୁର, ପୁରୀ ସମେତ ଯାଜପୁର କୋର୍ଟକୁ ମଧ୍ୟ ବୋମା ଧମକ ଦେଇଛନ୍ତି ଦୁର୍ବୃତ୍ତ। ଯାହାଫଳରେ କୋର୍ଟ ପରିସରରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ସେଥିପାଇଁ ସବୁଠି ଆରମ୍ଭ ହୋଇଛି କଡ଼ା ଚେକିଂ। କିଛିଦିନ ତଳେ କଟକ ହାଇକୋର୍ଟ ଉପରେ ବୋମା ପକାଇବା ପାଇଁ ଇମେଲ ଜରିଆରେ ଧମକ ଆସିଥିଲା। ଜୋରଦାର ଚେକିଂ ପରେ ମଧ୍ୟ ପୋଲିସ କୋର୍ଟ ପରିସରରୁ କିଛି ପାଇନଥିଲା। ତେବେ କିଛିଦିନ ବ୍ୟବଧାନ ପରେ ପୁଣି ଜିଲ୍ଲା ଦୌରା ଜଜ୍ କୋର୍ଟ ଉପରେ ବୋମା ପକାଇବାକୁ ମେସେଜ ଆସିଛି। ଇମେଲରେ କୋର୍ଟ ଉପରେ ବୋମା ପକାଇବା ପାଇଁ ଦୁର୍ବୃତ୍ତ ଧମକ ଦେଇଛନ୍ତି। ବୋମା ଧମକ ବାରମ୍ବାର ମିଳିବା ପରେ କୋର୍ଟ ପରିସରରେ ଭୟର ବାତାବରଣ ଖେଳିଯାଇଥିଲା। ସେପଟେ ଖବର ପାଇ କୋର୍ଟ ପରିସରରେ ପୋଲିସ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଥିଲା। କୋର୍ଟର କୋଣ ଅନୁକୋଣରେ ସନ୍ଧାନୀ କୁକୁର ସହ ପୋଲିସ ଖୋଜାଖୋଜି କରିବା ପରେ ମଧ୍ୟ କିଛି ମିଳିନାହିଁ।
ଏମିତି କଟକକୁ କେବଳ ଟାର୍ଗେଟ କରାଯାଇପାରୁନି, ଏଇଟା ଅଲ୍ ଓଡ଼ିଶା ସବୁ ଆଡ଼କୁ ଆସୁଛି। ତେଣୁ କୋଉଠୁ ଆସୁଛି ଆମେ ସେଥି ଉପରେ।
ମ୍ୟାଡ଼ାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି, ସେଣ୍ଟେନ୍ସ କଣ ରହିଛି?
ସେମିତି କିଛି ସ୍ପେସିଫିକ ଶବ୍ଦ ନାହିଁ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାର କୋର୍ଟକୁ ବୋମା ଧମକ ମିଳିଛି। କଟକ, ପୁରୀ, ସମ୍ବଲପୁର, ଫୁଲବାଣୀ ଇତ୍ୟାଦି କୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ତଦନ୍ତ କରିଛି ପୋଲିସ। ବମ୍ ସ୍କ୍ୱାଡ୍ ସହିତ ଡଗ୍ ସ୍କ୍ୱାଡ୍କୁ ନେଇ ଖୋଳତାଡ଼ କରୁଛି ପୋଲିସ। ଧମକ ଆସିବା ପରେ ଆଲର୍ଟ ମୋଡ୍ରେ ଆସିଥିଲା କମିଶନରେଟ୍ ପୋଲିସ। କୋର୍ଟ ପରିସରକୁ ଖାଲି କରି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସନ୍ଧାନୀ କୁକୁର ଦ୍ୱାରା ତଲାସି ଯାଞ୍ଚ କରିଛି ପୋଲିସ। କୋର୍ଟକୁ ବାରମ୍ବାର ଏପରି ଧମକ ଆସିବା ଏକ ଚିନ୍ତାଜନକ ଓ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନଜୀବୀ।
ନା, ଆକ୍ଚୁଆଲି କୋର୍ଟ ହେଲା ଗହଳି ଜାଗା। ଏଠି ସର୍ବସାଧାରଣଙ୍କର ସବୁବେଳେ କାମ ଥାଏ। ଓକିଲମାନେ ବି ଆସନ୍ତି ଏଠି, 5-6 ହଜାର ଓକିଲ ଡେଲି, 2-3 ହଜାର ଓକିଲ କାମ କରିବାକୁ ଆସନ୍ତି ସର୍ବସାଧାରଣଙ୍କର। କିନ୍ତୁ ଏଇଭଳିଆ କୋକୁଆ ଭୟ ଭଳିଆ ଯେଉଁ ଭୟ ସୃଷ୍ଟି ହେଉଛି, ହାଇକୋର୍ଟରେ ହେଇଥିଲା, ଆଜି ଆମ କୋର୍ଟରେ ଏଇଭଳିଆ ପରିସ୍ଥିତି। ଆସ୍ତେ ଆସ୍ତେ ଲୋକ ଜାଣିଲେ, ସକାଳୁ କିଛି ଜଣାପଡ଼ୁନଥିଲା। ଲୋକ ଜାଣିଲା ପରେ ସେମାନେ ଯଦି ମାନେ ଦେଖୁଛନ୍ତି କୌଣସି ପ୍ରକାର ଗୋଟେ ଅଘଟଣ ଘଟିବ କି ଅସୁବିଧା ପରିସ୍ଥିତି ଆସିବ, ସେମାନେ ସେଠୁ ଦୂରେଇ ରହିବେ। ତେଣୁ ଭୟାତୁର ଅବସ୍ଥାରେ ରହୁଛନ୍ତି। ଯାହାର କାମ ଅର୍ଜେଣ୍ଟ ଅଛି ସେ ରହୁଛି, ନହେଲେ ଅନ୍ୟମାନେ ପଳାଉଛନ୍ତି।
ସେହିପରି ପୁରୀରେ ମଧ୍ୟ କୋର୍ଟ ଉପରେ ବୋମା ପକାଇବା ପାଇଁ ଧମକ ମିଳିଛି। ପୁରୀ କୋର୍ଟ ଜିଲ୍ଲା ଜଜ୍ଙ୍କୁ ମେଲ୍ରେ ଏହି ଚେତାବନୀ ମିଳିବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଘଟଣାସ୍ଥଳରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୋଲିସ ମୁତୟନ ହୋଇଛନ୍ତି। କୋର୍ଟ ପରିସରରେ ତନାଘନା ଆରମ୍ଭ ହୋଇଛି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କିଏ ଇମେଲ କଲା ସେ ନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଜିଲ୍ଲା କୋର୍ଟ ତରଫରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଏମିତି ଗୋଟେ ମେଲ୍ ସେ ରିସିଭ୍ କରିଛନ୍ତି, ଯେଉଁଥିରେ କି ଲେଖା ହେଇଛି କି କୋର୍ଟ ପରିସରରେ ଏକ୍ସପ୍ଲୋସିଭ୍ସ ରଖାହେଇଛି। ଇମିଡ଼ିଏଟଲି ଇନଫର୍ମେସନ୍ ପାଇକି ଆମର ଲୋକାଲ ପୋଲିସ ସେଠି ମୌକା ମାନେ କୋର୍ଟ ପରିସରକୁ ପହଞ୍ଚିଛନ୍ତି। ପୁରା ଏରିଆକୁ ଆମେ ସାନିଟାଇଜ୍ କରିଛୁ। ସାନିଟାଇଜ୍ କଲା ପରେ ଆମର ସ୍ପେଶାଲ ୟୁନିଟ୍ସ ଯେଉଁ ଅଛନ୍ତି, ବମ୍ ଡିସ୍ପୋଜାଲ୍ ଟିମ୍ ଅର୍ କେନାଇନ୍ ଟିମ୍, ସେ ଆସିକି କୋର୍ଟ ପରିସରର କୋଣ ଅନୁକୋଣ ଚେକିଂ କରୁଛନ୍ତି। ଆଉ ଭଲ ଭାବରେ ଆମେ କୋର୍ଟ ପରିସରକୁ ବର୍ତ୍ତମାନ ଚେକ୍ କରୁଛୁ କି ସେଠି କୌଣସି ପ୍ରକାରର ଏକ୍ସପ୍ଲୋସିଭ୍ ଅଛି କି ନାହିଁ। ଆଉ ତାପରେ ହିଁ ପରବର୍ତ୍ତୀ ଷ୍ଟେଜରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
ବୋମା ଆତଙ୍କ ସୃଷ୍ଟି କରିଥିବା ଗୋଟେ ଫେକ୍ ଆଇଡି ଗୋଟେ ମେଲ୍ ଆଇଡ଼ିରୁ ଆସୁଛି ସୋର୍ସଟା, ତେଣୁ ମେଲ୍ ଆଇଡ଼ିକୁ ଧରିପାରିବା ପାଇଁ ପୋଲିସ ପାଖରେ ସେଭଳି ଭାବେ ସାଧନ ନାହିଁ କି?
ଏବଂ ତାଙ୍କର ଟେକ୍ନୋଲୋଜି କ'ଣ ଦୁର୍ବଳ କି? କାହିଁକି ମୁଁ କହୁଛି, ୟା ପୂର୍ବରୁ ହାଇକୋର୍ଟରେ ମଧ୍ୟ ଏଭଳି ବୋମା ଆତଙ୍କ ହୋଇଥିଲା, ଯେଉଁଥିପାଇଁ ସେଠି 2 ଘଣ୍ଟା ପରେ ପୁଣି ସେ ସବସାଇଡ଼ ହେଇଗଲା, ପୁଣି ଚାଲିଲା କୋର୍ଟ। ତେଣୁ ଏଭଳି ଭାବେ ଯଦି ଫଲ୍ସ ଆଇଡ଼ିରୁ ଆସୁଛି ଏବଂ ସେ ଯେଉଁ ଆଇଡ଼ିରୁ ଅତୀତରେ ଆସିଥିଲା ତାକୁ ଧରା ହେଲା କି?
କଟକରୁ ପ୍ରଭୁ କଲ୍ୟାଣ ପାଲ, ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁ ଏବଂ ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।